ବିରି ଆଉ ସୁଜିର ପୋଡ଼ ପିଠା ତିଆରି କରିବା, ସିଏ ବି ବିନା ଚିନି ଗୁଡ଼ରେ ଚଟପଟା ପୋଡ଼ ପିଠା ତିଆରି କରିବା। ଆପଣ ଦେଖିପାରୁଥିବେ, ଏଇ ପୋଡ଼ ପିଠାଟା ନା ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ଯାହାକୁ ବି ସୁଗରର ପ୍ରୋବ୍ଲେମ୍ ଅଛି, ସେମାନେ ବି ଏ ପୋଡ଼ ପିଠାକୁ ଖାଇପାରିବେ। ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ। ଗୋଟେ ପିସ୍ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ପ୍ରକାରର ପୋଡ଼ ପିଠା। ପ୍ରଥମରୁ ମୁଁ କହିଛି, ସ୍ୱାଦରେ ଚଟପଟା ଆଉ ବହୁତ ବଢ଼ିଆ ଲାଗିଥାଏ। ଭିତରୁ ନଡ଼ିଆ ସହ ଆପଣ ଦେଖିପାରୁଥିବେ, ଛୋଟ ପିସ୍ର କଞ୍ଚା ଆମ୍ବ ବି ଏଥିରେ ଦିଶୁଛି। କଞ୍ଚା ଆମ୍ବର ପୋଡ଼ପିଠା ଏଇଟା, ସେଥିପାଇଁକି ଖାଇବା ପାଇଁକି ବି କେତେ ସ୍ୱାଦିଷ୍ଟ ହେଇଥିବ ଆପଣ ଜାଣିପାରୁଥିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଆମେ ବିରିକୁ ବତୁରେଇବା। ଏମିତି ତ ପୋଡ଼ପିଠା ବିରି ଚାଉଳରେ ବି ହେଇଥାଏ। ନର୍ମାଲି ଆମର ଟ୍ରାଡ଼ିସନାଲ୍ ପୋଡ଼ପିଠା ଯେଉଁଟା ଚାଉଳ ଜନ୍ତା ପୋଡ଼ପିଠା, ଆମେ କିନ୍ତୁ ବିରି ଆଉ ସୁଜିରେ ଏକୁ ତିଆରି କରିବା। ବହୁତ ସଫ୍ଟ ହେବ ଆଉ କ୍ୱାଣ୍ଟିଟି ବି ଅଧିକା ହେବ, କାରଣ ଯେତିକି ପରିମାଣର ଆମେ ବିରି ପକାଇବା, ତାଠାରୁ ଅଧାର ବେଶୀ କ୍ୱାଣ୍ଟିଟିର ଆମେ ସୁଜି ଏଥିରେ ମିଶାଇବା। ମୁଁ ଏଠି ଗୋଟେ କପ୍ ବିରି ନେଇଛି। ବିରିକୁ ପାଣି ପୁରେଇ ବତୁରେଇ ଦେବା। ପ୍ରଥମେ ତ 3ରୁ 4 ଥର ଆକୁ ଭଲକି ଧୋଇଦେବା। ତାପରେ ଆର ପାଣିକୁ ଚେଞ୍ଜ କରିକି ଆମେ ଆକୁ କଭର୍ କରିକି କମ୍ ସେ କମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ତାହେଲେ ଆକୁ ବର୍ତ୍ତମାନ କଭର୍ କରିଦେବା, 4 ଘଣ୍ଟା ପରେ ଚେକ୍ କରିବା। 4 ଘଣ୍ଟା ଉପରେ ହେଇଗଲାଣି, ବର୍ତ୍ତମାନ ଆମେ ଚେକ୍ କରିବା। ପ୍ରଥମରୁ ତ ମୁଁ 2-3 ଥର ପାଣିକୁ ଧୋଇକି ବାହାର କରିଦେଇଥିଲି, ପୁଣି ଆକୁ 2 ଥର ଖଣ୍ଡେ ଧୋଇଦେବା। ଆପଣ ଦେଖିପାରୁଥିବେ, ବିରିଟା ବହୁତ ବଢ଼ିଆରେ ବତୁରି ଯାଇଛି। ଏବେ ମୁଁ ଏଠି ଛୋଟ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଥିରେ ଆମେ ବିରିକୁ ନେଇଯିବା। ଯେତିକି କ୍ୱାଣ୍ଟିଟି ଦରକାର ସେତିକି ବିରି ଆମେ ବାଟିବା। କମ୍ କ୍ୱାଣ୍ଟିଟିର ନେଇକି ପ୍ରଥମେ ବାଟିବା। ବିରିକୁ ମୁଁ ବର୍ତ୍ତମାନ ବାଟିକି ନେଇ ଆସିଛି। ଯେତେ କମ୍ ପାଣି ଆପଣ ୟୁଜ୍ କରିବେ ସେତେ ଭଲ। ଯେମିତିକି ଆମେ ବରାକୁ ଯେଉଁ ଆଣ, ବରା ପାଇଁ ଯେଉଁ ଆଣ ବାଟିଲା ବେଳେ ନା ଯେତେ କମ୍ ପାଣି ୟୁଜ୍ କରୁ, ସେଇ ପ୍ରକାର ଏଥିରେ ମୁଁ 2 ଚାମଚ ପାଣି ବ୍ୟବହାର କରିଛି ବାଟିଲା। ସବୁ ବିରିକୁ ବାଟିକି ମୁଁ ଏଇ ଗୋଟେ ଜାଗାରେ ନେଇଯାଇଛି ତାକୁ। ବର୍ତ୍ତମାନ ଏଥିରେ ଆମେ ସୁଜି ମିକ୍ସ କରିବା। ତା ପାଇଁକି ଅଧା କପ୍ ସୁଜି ମୁଁ ନେଇଛି। ଯେମିତିକି ଗୋଟେ କପ୍ ଯେଉଁ ବିରି ନେଇଥିଲି, ବିରିଟା ବତୁରିଲା ପରେ ଯେଉଁ ବ୍ୟାଟର ହେଲା ସେଥିରେ ଅଧା କପ୍ ସୁଜି ମିଶାଇବା। ଆପଣ ଚାହିଁଲେ ଆଉ ଟିକେ ଅଧିକା କ୍ୱାଣ୍ଟିଟିର ବି ମିଶାଇ ପାରିବେ ସୁଜିକୁ। ଯଦି ଆଣ ପାଣିଆ ହେଇଥିବ, ଟିକେ ଅଧିକା କ୍ୱାଣ୍ଟିଟିର ମିଶାଇବେ। ସବୁ ସାମଗ୍ରୀକୁ ଭଲରେ ଗୋଟେ ଥର ବିଟ୍ କରିଦେବା। ଦେଖନ୍ତୁ, ଡାଇରେକ୍ଟ ପୋଡ଼ପିଠା ଆପଣ କେବେ ବି କରିବେନି। ପୋଡ଼ପିଠାକୁ କରିବା ପୂର୍ବରୁ ଯେଉଁ ବ୍ୟାଟରଟା ଆପଣ ତିଆରି କରିବେ, ବିରି ଚାଉଳ ହେଉ ଅଥବା ଖାଲି ଚାଉଳ ହେଉ ଅଥବା ବିରି ସୁଜି ହେଉ, ଫର୍ମେଣ୍ଟ କରିବା ପାଇଁ ତାକୁ କିଛି ଘଣ୍ଟା ରଖିବା ନିହାତି ଦରକାର। ସେଥିପାଇଁକି ପ୍ରଥମେ ଆକୁ ବହୁତ ଭଲରେ ଗୋଳେଇ ନେବା, ତାପରେ ଫର୍ମେଣ୍ଟ କରିବାକୁ ରଖିବା। ଆଉ ଫର୍ମେଣ୍ଟ କରିବା ପାଇଁକି ନିହାତି ଆପଣଙ୍କୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ତାପରେ ଆପଣ ଫ୍ରିଜରେ ରଖିପାରିବେ। ଯେତେବେଳେ ଫର୍ମେଣ୍ଟ ହେଇଯିବ, ଯେତେବେଳେ ବି ଇଚ୍ଛା ହେବ ଆପଣଙ୍କର, ଫ୍ରିଜ୍ରୁ ବାହାର କରିକି ବାକି ମସଲା ମସଲି ପକାଇ ଆପଣ ଆକୁ ପୋଡ଼ିକି ପୋଡ଼ପିଠା ତିଆରି କରିପାରିବେ। କିନ୍ତୁ ଫର୍ମେଣ୍ଟ ଯଦି ନ ହେଉଛି ନା, ପିଠାଟା ଟାଣ ହେଇଯିବ। ବର୍ତ୍ତମାନ ଗୋଟେ ସ୍ପାଚୁଲାରେ ଚାରିପଟରୁ ଆକୁ ଏକାଠି କରିନେବା, କାହିଁକିନା ଗୋଳେଇଲା ବେଳେ କଡ଼େଇ ଯାକ ସାଇଡ଼୍ରେ ଏଇଟା ପୁରା ଫେଲି ଯାଇଛି। ଫର୍ମେଣ୍ଟ କରିବା ପାଇଁକି ଯଦି ଆମେ ରଖିବା 7-8 ଘଣ୍ଟା, ସାଇଡ଼୍ଟା ଶୁଖିଯିବ। ସେଥିପାଇଁକି କଡ଼େଇର ମଝିକୁ ମୁଁ ସବୁ ଯେଉଁ ଆମର ବିରି ବଟାଟାକୁ ନେଇ ଆସିଲି ଆଉ ସାଇଜ୍ କରିଦେଲି। ବର୍ତ୍ତମାନ ଆକୁ କଭର୍ କରିଦେବା। 7 ଘଣ୍ଟା ମିନିମମ୍ ମୁଁ ଆକୁ ଛାଡ଼ିବି ବାହାରେ ଘୋଡ଼େଇକି, ତାପରେ ଆକୁ ଚେକ୍ କରିବା। 7 ଘଣ୍ଟା ପରେ ହେଇସାରିଲାଣି। ଏବେ ଘୋଡ଼ଣୀକୁ କାଢ଼ିକି ବିରି ବଟାଟାକୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ, ବିରିଟା ଉପର ପର୍ଯ୍ୟନ୍ତ ଫୁଲି ଆସିଛି। ବହୁତ ଅଧିକା ବି ଫର୍ମେଣ୍ଟ କରିବା ଦରକାର ନାହିଁ, ନହେଲେ ବିରିଟା ଖଟା ହେଇଯିବ। ଆପଣ ଦେଖିପାରୁଥିବେ, ଏକଦମ ହାଲକା ହେଇଯାଇଛି। ଆଉ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ଭିତରୁ ନା ଜାଲି ଜାଲି ହେଇକି ଦିଶୁଛି। ଯେମିତିକି ଡୋସା ବ୍ୟାଟର ଆମେ ଫର୍ମେଣ୍ଟେସନ୍ ପାଇଁ ରଖିଥାଉ ଅଥବା ଇଡ଼ଲି ବ୍ୟାଟର, ସେଇ ପ୍ରୋସେସ୍ରେ ଆକୁ ଫର୍ମେଣ୍ଟ କରିବେ। ଯଦି ଏମିତି ଫଣଫଣି ହେଇକି ବିରିର ଯେଉଁ ବଟାଟା ହେଲା ନା, ତାହେଲେ ପୋଡ଼ପିଠାଟା ବହୁତ ବଢ଼ିଆ ଲାଗିବ। ଗୋଟେ ଥର ବିରି ବଟାଟାକୁ ସ୍ପୁନରେ ଗୋଳେଇ ଦେବା। ବହୁତ ହାଲକା ହେଇଛି ଏଇଟା। ଯେତିକି ଏଇଟା ଭଲରେ ଫର୍ମେଣ୍ଟ ହେବ, ପୋଡ଼ପିଠାଟା ସେତେ ଭଲରେ ତିଆରି ହେବ। ପୋଡ଼ ପିଠାକୁ ପୋଡ଼ିବା ପାଇଁ ଆରେଞ୍ଜ କରିନେବା। ଏଠି ମୁଁ ଲୁଣ ନେଇଯାଇଛି ଗୋଟେ କଡ଼େଇରେ। ଏଇଟା ନର୍ମାଲ ଲୁଣ, ଯେଉଁଟା ଆମେ ରେଗୁଲାର ୟୁଜ୍ କରୁ। ଚୁଲି ତ ନାହିଁ ଘରମାନଙ୍କରେ ଆଜିକାଲିର ପୋଡ଼ପିଠାକୁ ପୋଡ଼ିବା ପାଇଁକି, କିନ୍ତୁ ଯଦି ଆପଣ ଓଟିଜିରେ କରୁଛନ୍ତି ତାହେଲେ ବି ପୋଡ଼ପିଠା ଏତେ ଭଲ ଲାଗିନଥାଏ। ଏଇ ପ୍ରୋସେସ୍ରେ ଗ୍ୟାସ୍ରେ ବେକ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ପୋଡ଼ପିଠା ତିଆରି ହେବ। ଲୁଣ ଉପରେ ଗୋଟେ ରେଗୁଲାର ଷ୍ଟିଲ୍ ଷ୍ଟାଣ୍ଡ ରଖିଦେବା। ତାପରେ କଡ଼େଇକୁ କଭର୍ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ ପ୍ରିହିଟ୍ ହେବାକୁ ଦେବା କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ। ଫାଳେ ଆମ୍ବକୁ ଚୋପା ଛଡ଼େଇ ଛୋଟ ଛୋଟ କରି ମୁଁ ଏଠି କାଟି ନେଇଛି। ନୂଆ ପ୍ରକାରର ପୋଡ଼ପିଠା ମୁଁ ପ୍ରଥମରୁ କହିଛି, କଞ୍ଚା ଆମ୍ବ ପକାଇ କରିବା ଚଟପଟା ପୋଡ଼ପିଠା, ଯାହାକୁ ସମସ୍ତେ ଖାଇପାରିବେ। ସୁଗର ଯିଏ ଖାଇପାରୁନାହାନ୍ତି, ସୁଗର ଫ୍ରି ଜିନିଷ ଖାଉଛନ୍ତି, ସେମାନେ ବି ଆକୁ ଖାଇପାରିବେ। ଏ ଯେଉଁ ଆମ୍ବ ଆପଣ ଦେଖିପାରୁଥିବେ, ତୋଟା ପଲେଇ ଆମ୍ବ, ଏଇ ଆମ୍ବକୁ ବ୍ୟବହାର କରିବେ। ଯଦି ନର୍ମାଲ କଞ୍ଚା ଆମ୍ବ ଆପଣ ବ୍ୟବହାର କରିବେ ନା, ସେଇଟା ବେଶୀ ଖଟା ଲାଗିବ ପିଠାଟା। ତୋଟା ପଲେଇ ଆମ୍ବଟା ଟିକେ ଖଟା ଅଂଶ କମ୍ ଥାଏ, ସେଥିପାଇଁ କି ମୁଁ ଏଥିରେ ବ୍ୟବହାର କରୁଛି। ଅଧା ଆମ୍ବର ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ମୁଁ ରଖିଥିଲି। ତା ସାଙ୍ଗରେ 2 ଚୁଟକି ମୁଁ ନେଇଯାଇଛି ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପ୍ରଥମରୁ ଆମେ ମିଶାଇଦେବା। ଲୁଣ ମିଶାଇବା ଦ୍ୱାରା କଞ୍ଚା ଆମ୍ବର ଯେଉଁ ପାଣି ଅଂଶ ବାହାରିଯିବ, ସେଥିରେ ଖଟା ଅଂଶ ବି ବାହାରିଯିବ। ଆକୁ ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବା ସାଇଡ଼୍ରେ, ଯାହାଦ୍ୱାରା କି ଏଥିରୁ ପାଣି ଯେତେବେଳେ ବାହାରିଯିବ, ଏ ପାଣିକୁ ନିଗାଡ଼ିକି ପୋଡ଼ପିଠାରେ ୟାକୁ ପକାଇକି ଆମେ ପିଠାକୁ ପୋଡ଼ିବା। ଗୋଟେ ଜାଗାରେ ମୁଁ ପାଣିରେ 15 ମିନିଟ୍ ହେଲାଣି ମୁଠାଏ ପୁଦିନା ଆଉ ମୁଠାଏ ଧନିଆ ପତ୍ରକୁ ପକାଇକି ରଖିଥିଲି। ଆପଣ ଦେଖିପାରୁଥିବେ, ଧନିଆ ପତ୍ର ଆଉ ପୁଦିନାକୁ ବ୍ୟବହାର କଲା ପୂର୍ବରୁ ନିହାତି ପାଣିରେ 15-20 ମିନିଟ୍ ପକାଇ ରଖିବେ, ଯାହାଦ୍ୱାରା କି ଏଇଟା ଫ୍ରେଶ୍ ହେଇଯିବ ଆଉ ଯେଉଁଥିରେ ବି ଆମେ ୟୁଜ୍ କରିବା ଜିନିଷଟା ଭଲ ହେବ। ଆକୁ ଆମେ ପୋଡ଼ ପିଠା ପାଇଁକି ବ୍ୟବହାର କରିବା। 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାଇଡ଼୍ରୁ ନା ଆମ୍ବରେ ପାଣି ଗୁଡ଼ାକ ବାହାରି ସାରିଲାଣି, କାହିଁକିନା ଏଥିରେ ଆମେ ଲୁଣ ପକାଇଥିଲେ। ପାଣିକୁ ଆମେ ବାହାର କରିଦେବା। ଫର୍ମେଣ୍ଟ ହେଇଥିବା ବିରି ଆଉ ସୁଜିର ବଟାଟାକୁ ମୁଁ ନେଇଯାଇଛି। ଏଥିରେ ଆମେ ମସଲା ମସଲି ବର୍ତ୍ତମାନ ପକାଇବା, ଯେମିତିକି କଞ୍ଚା ଆମ୍ବଟାକୁ ପକାଇଦେବା, ଯେଉଁଟା ମୁଁ ପ୍ରଥମରୁ ତୟାର କରିକି ରଖିଥିଲି। ହଳଦୀ ଆଉ ଲୁଣ ପକାଇକି ପାଣିକୁ ତାକୁ ମୁଁ ବାହାର କରି ନେଇଛି। ପାଣି ବାହାର କରି ପକାଇବେ, ନହେଲେ ଅଧିକା ପୋଡ଼ପିଠାଟା ଖଟା ହେଇଯିବ। ଗୋଟେ ଛୋଟ ତାଟିଆ ନଡ଼ିଆ ଖଣ୍ଡ ମୁଁ ଏଠି ପକାଇ ନେଇଛି। ତା ସାଙ୍ଗରେ ଗୋଟେ ଛୋଟ ତାଟିଆ ନଡ଼ିଆ କୋରା ମୁଁ ପକାଇ ନେଇଛି ଆଉ ଟିକେ ମୁଁ ବଞ୍ଚେଇକି ରଖିଛି। ଧନିଆ ଆଉ ପୁଦିନା ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ବି ଏଥିରେ ମିଶାଇ ନେଇଛି। ପାଣିରୁ ଛାଡ଼ିକି ଛୋଟ ଛୋଟ କରି ତାକୁ କାଟିଥିଲି। ତା ସାଙ୍ଗରେ ମସଲାରେ ନେଇଯିବା ଜିରା ଗୁଣ୍ଡ, ଏଇଟା ଭଜା ଜିରା ଗୁଣ୍ଡ ଅଧା ଚାମଚରୁ ଟିକେ ଅଧିକା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ଆ ଦ୍ୱାରା ପୋଡ଼ପିଠାର କଲର୍ଟା ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ଦୁଇଟାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଥିରେ ଆମେ ମିକ୍ସ କରିବା ଲୁଣ। ନର୍ମାଲ ଯେତିକି ଆପଣ ବ୍ୟାଟର ନେବେ ସେଇ ହିସାବରେ ଲୁଣ ମିଶାଇବେ। ମୁଁ ଅଧ ଚାମଚ ଲୁଣ ଏଠି ମିଶାଇଛି। ସବୁ ଜିନିଷକୁ ବର୍ତ୍ତମାନ ଗୋଳେଇ ଦେବା, ଭଲ କି ବ୍ୟାଟରଟାକୁ ଗୋଳେଇ ଦେବା ମସଲା ମସଲି ସାଙ୍ଗରେ। ବିଶ୍ୱାସ କରନ୍ତୁ, ଏଇଟା ଯେତେବେଳେ ପୋଡ଼ି ହେଇସାରିବ ନା, ଆର ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ଗୋଟେ ଥର ଯଦି ଆପଣ କରିନାହାନ୍ତି କଞ୍ଚା ଆମ୍ବର ପୋଡ଼ ପିଠା, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ସିଜନରେ କଞ୍ଚା ଆମ୍ବ ମାର୍କେଟରେ ମିଳୁଛି, ଏବେ ହିଁ ଆପଣ ଆକୁ ଟ୍ରାଏ କରିପାରିବେ। ବର୍ତ୍ତମାନ ବ୍ୟାଟରଟାକୁ ମୁଁ ଭଲକି ଗୋଳେଇ ନେଇଛି। ପୋଡ଼ପିଠାକୁ ଆହୁରି ସଫ୍ଟ କରିବା ପାଇଁକି ମୁଁ ଏଠି ଗୋଟେ ବଡ଼ ଚାମଚ ମିଶାଇଛି ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣ ଚାହିଁଲେ ଘିଅ ବ୍ୟବହାର କରିପାରିବେ। ନର୍ମାଲି ମିଠା ପୋଡ଼ପିଠାରେ ଘିଅର ବ୍ୟବହାର ହେଇଥାଏ, କିନ୍ତୁ ଏଇଟା ଚଟପଟା ପୋଡ଼ପିଠା, ସେଥିପାଇଁ ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ବ୍ୟାଟର ପୋଡ଼ପିଠା ପାଇଁ ବର୍ତ୍ତମାନ ତିଆରି ହେଇଗଲା। ଏଇ ଛୋଟ ପ୍ୟାନ୍ଟାରେ ଆମେ ବେକ୍ କରିବା ପୋଡ଼ପିଠାକୁ। ଆପଣ ଚାହିଁଲେ ଡାଇରେକ୍ଟ କଡ଼େଇରେ ବି କରିପାରିବେ, କିନ୍ତୁ କେକ୍ ଯେମିତି ଆମେ କରୁ ସେଇ ପ୍ରୋସେସ୍ରେ ବେକ୍ କରିବା, ଯାହାଦ୍ୱାରା କି ବେକ୍ ବି ଭଲରେ ହେବ, ସାଇଜ୍ରେ ପୋଡ଼ପିଠାଟା ତିଆରି ହେବ ଆଉ ଗୋଟା ହେଇକି ପ୍ୟାନ୍ରୁ ବାହାରି ଆସିବ। ଏଥିରେ ମୁଁ ଟିକେ ତେଲ ପକାଇ ୟାକୁ ଭଲକି ଗ୍ରୀସ୍ କରିନେବି। ଚାରିପଟ ଭଲରେ ବୋଳିବା ଦ୍ୱାରା ପୋଡ଼ପିଠାଟା ଯେତେବେଳେ ବେକ୍ ହେଇଯିବ ନା, ପ୍ୟାନ୍ରୁ ବାହାର କଲା ବେଳକୁ ଭାଙ୍ଗିବନି, ଗୋଟା ହେଇକି ବାହାରି ଆସିବ। ଏଥିରେ ଗୋଟେ ଆମେ ପିସ୍ ପକାଇଦେବା ବଟର ପେପର। ଯେଉଁ ପ୍ରୋସେସ୍ରେ ଆମେ କେକ୍ କରୁଛେ ସେମିତି ଆକୁ ଆରେଞ୍ଜ କରିବା ବେକ୍ କରିବା ପାଇଁକି। ବଟର ପେପର ଆପଣ ଚାହିଁଲେ ଗୋଲ କରିକି ପ୍ରଥମରୁ କାଟିକି ବି ପକାଇ ପାରିବେ। ମୁଁ ସ୍କୋୟାର ପିସ୍ରେ ନେଇଛି, ସେଥିପାଇଁ ସାଇଡ଼୍ଟାକୁ ହାତରେ ଟିକେ ଚାପିକି ସାଇଜ୍ କରିନେଇଛି। ବଟର ପେପର ଉପରେ ଆଉ ଟିକେ ଆମେ ତେଲ ଲଗାଇ ଗ୍ରୀସ୍ କରିନେବା। ଯେଉଁ ବ୍ରସ୍ରେ ମୁଁ ବୋଳିଥିଲି ନା ପ୍ୟାନ୍ରେ ତେଲଟା, ସେଇଥିରେ ଲାଗିକି ଥିଲା ତେଲ, ସେଇଥିରେ ଟିକେ ଭଲକି ବୋଳି ନେଇଛି। ବର୍ତ୍ତମାନ ଏଥିରେ ପୋଡ଼ ପିଠାର ମିକ୍ସଟାକୁ ପକାଇବା। ଅଳ୍ପ ଅଳ୍ପ କରି ପକାଇବା ଆଉ ସାଇଜ୍ କରିନେବା ମଝିରେ ମଝିରେ। ଦେଖନ୍ତୁ, ଗୋଟେ କଥା, ପୋଡ଼ ପିଠାଟା ଯେତେବେଳେ ବେକ୍ ହେବ ନିଶ୍ଚୟ ଟିକେ ଫୁଲିବ, କିନ୍ତୁ କେକ୍ ଭଳିଆ ବେଶୀ ଫୁଲିବନି। ସେଥିପାଇଁ ମେଜରମେଣ୍ଟ ଠିକ୍ ଆପଣ ପ୍ୟାନ୍ଟାକୁ ନେବେ। ଯେମିତିକି ଗୋଟେ କପ୍ ବିରି ଡାଲି ପାଇଁ ଯେଉଁ ବ୍ୟାଟରଟା ପୋଡ଼ପିଠା ପାଇଁ ହେବ, 8 ଇଞ୍ଚର ପ୍ୟାନ୍ ୟୁଜ୍ କରିବେ। ଛୋଟ ସାଇଜ୍ର ଯଦି ଅଧା କପ୍ରେ କରୁଛନ୍ତି, 5 ଇଞ୍ଚର ପ୍ୟାନ୍ ୟୁଜ୍ କରିବେ। ମୁଁ ଅଧା ବ୍ୟାଟର ୟୁଜ୍ କରୁଛି, ସେଥିପାଇଁ ଏଇ 5 ଇଞ୍ଚର ଛୋଟ ପ୍ୟାନ୍ଟାକୁ ବ୍ୟବହାର କରିବି। ଏଥିରେ ସବୁ ବ୍ୟାଟରକୁ ନେଇଯିବା ଆଉ ଏମିତି ଟିକେ ଟିକେ ସାଇଜ୍ କରିଦେବା ଚାରିପଟୁ, ଯାହାଦ୍ୱାରା କି ପୋଡ଼ପିଠାଟା ସାଇଜ୍ ହେଇକି ବାହାରିବ। ବର୍ତ୍ତମାନ ପ୍ୟାନ୍ଟାକୁ ଟିକେ ଟ୍ୟାପ୍ କରିଦେବା। ଯଦି ଭିତରେ କିଛି ବି ଫାଙ୍କା ଜାଗା ଥିବ, ସେଥିରେ ବ୍ୟାଟରଟା ସାଇଜ୍ ହେଇଯିବ। ଉପରେ ଟିକେ ନାକୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଆ ବଦଳରେ ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ଯେଉଁ ଭଜା, ସେଇଟା ବି ପକାଇ ପାରିବେ, ଯାହାଦ୍ୱାରା କି ପୋଡ଼ିଲା ପରେ ପୋଡ଼ପିଠାଟା ସୁନ୍ଦର ଦିଶିବ। ପିଠାଟାକୁ ବର୍ତ୍ତମାନ ବେକ୍ କରିବା ପାଇଁ ନେଇଯିବା। 15 ମିନିଟ୍ ପାଖାପାଖି ହେଇଗଲାଣି। କଡ଼େଇଟା ବର୍ତ୍ତମାନ ପ୍ରିହିଟ୍ ହେଇସାରିଥିବ। ଘୋଡ଼ଣୀଟାକୁ କାଢ଼ିଦେବା। ଏଇ ଟାଇମ୍ରେ ଟିକେ ହୁସିଆରରେ କରିବେ, କାହିଁକିନା ଘୋଡ଼ଣୀ କଡ଼େଇ ସବୁ ଗରମ ଥାଏ। ଯଦି ଟିକେ ଏପଟ ସେପଟ ହେଇଯିବ ନା, ହାତରେ ଚେଙ୍କା ଲାଗିଯିବ। ଷ୍ଟାଣ୍ଡ ଉପରେ ବ୍ୟାଟର ରଖିଥିବା ପ୍ୟାନ୍ଟାକୁ ଆମେ ରଖିବା, ସାଇଜ୍ କରିକି ରଖିବେ। ତାପରେ କଡ଼େଇଟାକୁ କଭର୍ କରିଦେବା, ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବା। କମ୍ ସେ କମ୍ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ବେକ୍ କରିବା। କେକ୍ ଯଦି ଥାନ୍ତା ନା, ହାଲକା ଫୁଲକା କେକ୍ ହୁଏ, ସେଥିପାଇଁ ଜଲ୍ଦି ବେକ୍ ହେଇଯାଏ। ପୋଡ଼ ପିଠାର ବ୍ୟାଟରଟା ଟିକେ ହେଭି ହେଇଥାଏ, ବିରିରେ ଆଉ ସୁଜିରେ ତିଆରି ହେଇଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ। 35 ମିନିଟ୍ ଉପରେ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ମଝିରେ ମୁଁ ଦୁଇଥର ଚେକ୍ କରିଥିଲି। ଆପଣ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି, ପୋଡ଼ ପିଠାଟା ପୋଡ଼ା ପୋଡ଼ା ହେଇକି ଦିଶୁଛି ଆଉ ବହୁତ ବଢ଼ିଆ କଲର୍ ଆସିଛି। ଏଥିରେ ଗୋଟେ ଟୁଥପିକ୍ ଅଥବା ଗୋଟେ ଛୁରୀ ଦେଇକି ଆମେ ଦେଖିବା। ଟୁଥପିକ୍ଟା ପୁରା କ୍ଲିନ୍ ହେଇକି ବାହାରିଲା। କେକ୍କୁ ଯେମିତି ଆମେ ଚେକ୍ କରୁ, ସେଇ ପ୍ରୋସେସ୍ରେ ଆକୁ ଚେକ୍ କରିବେ। ତା ମାନେ ପୋଡ଼ ପିଠାଟା ବହୁତ ବଢ଼ିଆରେ ତିଆରି ହେଇଛି। ଆକୁ ଥଣ୍ଡା ହେବାକୁ ଦେବା। ପୋଡ଼ ପିଠା ବର୍ତ୍ତମାନ ଥଣ୍ଡା ହେଇସାରିଲାଣି। ଯଦି ଏଇଟା ଠିକ୍ସେ ଥଣ୍ଡା ହେଇନଥିବ ନା, ପ୍ୟାନ୍ରୁ ବାହାରିବନି, ଭାଙ୍ଗିଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଆକୁ ପ୍ୟାନ୍ରୁ ବାହାର କରିବେ। ଗୋଟେ ଛୁରୀ ନେଇକି ସାଇଡ଼୍ରୁ ଟିକେ ଟିକେ ଛଡ଼େଇ ନେବା ପ୍ୟାନ୍ରୁ ପୋଡ଼ପିଠାଟାକୁ, ଯାହାଦ୍ୱାରା କି ଗୋଟା ହେଇକି ପୋଡ଼ପିଠାଟା ବାହାରି ଆସିବ। ଯେମିତି ଆମେ କେକ୍କୁ ବାହାର କରୁ, ସେମ୍ ପ୍ରୋସେସ୍ରେ ବୁଲେଇ ବୁଲେଇ ଆକୁ ଆମେ କାଢ଼ିଦେବା। ତାପରେ ପ୍ୟାନ୍ଟାକୁ ଓଲଟା କରିଦେବା, ଟିକେ ଟ୍ୟାପ୍ କରିଦେବା, ପୋଡ଼ପିଠାଟା ବାହାରି ଆସିବ। ପଛରେ ପକାଇଥିବା ବଟର୍ ପେପରକୁ ବି ବାହାର କରିଦେବା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆରେ ପୋଡ଼ି ହେଇଛି, ସାଇଜିଆ ହେଇକି ତିଆରି ହେଇଛି, ବହୁତ ବଢ଼ିଆ ସ୍ପଞ୍ଜି ହେଇଛି। ବର୍ତ୍ତମାନ ପୋଡ଼ପିଠାକୁ ଗୋଟେ ଛୋଟ ପ୍ଲେଟ୍କୁ ନେଇଯିବା ଆଉ ଆକୁ କାଟିକି ଚେକ୍ କରିବା। ଏଇ ଯେଉଁ ପୋଡ଼ପିଠାଟା ନା ସୁଜି ଆଉ ବିରିର, ଆପଣ ଫ୍ରିଜ୍ରେ ରଖି 5-6 ଦିନ ପର୍ଯ୍ୟନ୍ତ ଖାଇପାରିବେ। ବାହାର କଲା ପରେ ଟିକେ ଉଷୁମ କରିଦେବେ ଯଦି, ପୁଣି ସାଙ୍ଗେ ସାଙ୍ଗେ ହେଲା ଭଳିଆ ଏହାର ଟେଷ୍ଟଟା ଲାଗିବ। ଗୋଟେ ପିସ୍ ମୁଁ ଏଠି କାଟି ନେଇଛି, ତାକୁ ଆପଣଙ୍କୁ ପାଖରୁ ଦେଖାଉଛି। ଭିତରୁ ଏକଦମ ସ୍ପଞ୍ଜି ଦିଶୁଛି, କେକ୍ ପରିକା ଟେକ୍ସଚର୍, କଞ୍ଚା ଆମ୍ବର ପିସେସ୍ ଆଉ ନଡ଼ିଆ ଦିଶୁଛି। ଏଇ ଯେଉଁ ମସଲା ଆମ୍ବ ପୋଡ଼ପିଠାଟା ନା ବହୁତ ବଢ଼ିଆ ଲାଗିଥାଏ ସ୍ୱାଦରେ, ଗୋଟେ ବଢ଼ିଆ ଫ୍ଲେଭର୍ ତା ଦେହରେ ଆସିଥାଏ ଯେତେବେଳେ ଆମ୍ବଟା ବେକ୍ ହେଇଥାଏ। ସେଥିପାଇଁ ଏ ରେସିପି ନା ଏଥର ଟ୍ରାଏ କରନ୍ତୁ ରଜରେ, ବହୁତ ବଢ଼ିଆ ସ୍ୱାଦ ଲାଗିବ ଆଉ ଆପଣ ନିଶ୍ଚୟ ସେକେଣ୍ଡ ଥର ବି ୟାକୁ ତିଆରି କରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।